ବହୁତ ଦିନ ତଳର କଥା। ଥରେ ଗୋଟିଏ ଗାଁରେ ଗୋଟିଏ କୃଷକ ପାଖରେ ଗୋଟିଏ ସୁନ୍ଦର ସାଧାସିଧା ଦୟାଳୁ ଗାଈଟିଏ ରହୁଥାଏ। ସେଇ ଗାଈଟିର ନାଁ ଗୌରୀ ଥିଲା। କୃଷକଟି ତାର ବିଲରେ ବହୁତ ପରିଶ୍ରମ କରେ।
ମୋ ମାଲିକ କେତେ ଭଲ ଅଟେ, କେତେ ପରିଶ୍ରମ କରୁଛି, ଆଉ ସେ ମୋତେ କେତେ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ବି ଦଉଛି।
କୃଷକଟି ତାର ଗାଈର ସବୁବେଳେ ଭଲ ଭାବରେ ଖାଇବା କଥା ବୁଝୁଥାଏ। ଦିନେ କୃଷକଟି ସକାଳୁ ସକାଳୁ ତାର ଗାଈକୁ ଚାରା ଖାଇବାକୁ ଦେଲା ଆଉ କହିଲା,
ଆରେ ଗୌରୀ, ତୁ ଭଲସେ ଚାରାକୁ ଖାଇଦେ, ତାପରେ ଆମେ ଜଙ୍ଗଲକୁ ବୁଲିବାକୁ ଯିବା।
ଚାରା ଖାଇସାରିବା ପରେ କୃଷକଟି ତାର ଗାଈକୁ ଧରି ଜଙ୍ଗଲ ଆଡ଼େ ବାହାରିଲା। ତାପରେ କୃଷକଟି ଜଙ୍ଗଲରେ କାଠ ଯୋଗାଡ଼ କରିବାକୁ ଲାଗିଗଲା।
ମାଲିକ ତ କାଠ ଯୋଗାଡ଼ କରିବାରେ ବ୍ୟସ୍ତ ଅଛି, ମୁଁ ଯାଉଛି ଟିକେ ଜଙ୍ଗଲ ଆଡ଼େ ବୁଲି ଦେଇ ଆସିବି।
ଏଇଆ ଭାବି ଗୌରୀ ଗାଈଟି ଜଙ୍ଗଲକୁ ବାହାରିଗଲା। କିଛି ସମୟ ପରେ ଯେତେବେଳେ କୃଷକଟି ଏପଟ ସେପଟକୁ ଅନଉଥାଏ, ତାକୁ ଗୌରୀ ଗାଈ ନଜରକୁ ଆସୁନଥାଏ।
ଆରେ, ଇଏ କ'ଣ ହେଲା? ମୋ ଗୌରୀ ଗାଈ କୁଆଡ଼େ ଗଲା? କାଇଁ କୋଉଠି ତ ନଜରରେ ଆସୁନି। ଏବେ ତ କିଛି ସମୟ ପୂର୍ବରୁ ଏଇଠି ଥିଲା। ମତେ ତାକୁ ଜଲ୍ଦି ଖୋଜିବାକୁ ପଡ଼ିବ, ନହେଲେ କାଳେ କୋଉ ଜନ୍ତୁମାନେ ତାକୁ ଶିକାର କରିନେବେ।
ଆରେ ବାଃ, ଏ ଜଙ୍ଗଲ କେତେ ବଡ଼ ଅଟେ! ଯାଏଁ ଆଉ ଟିକେ ଆଗକୁ ଯାଇ ଦେଖେ।
ଗାଈଟି ଆଗକୁ ଆଗକୁ ଟିକେ ଯାଉଥାଏ ତ ହଠାତ୍ ତାକୁ ରାସ୍ତାରେ ଗୋଟିଏ ମାଙ୍କଡ଼ ସହିତ ଦେଖା ହୋଇଗଲା।
ଆରେ ଗାଈ, ତୁମେ କିଏ? ମୁଁ ଏ ଜଙ୍ଗଲରେ ତୁମକୁ କେବେ ବି ତ ଦେଖିନି। ଆଚ୍ଛା, ତୁମେ କ'ଣ ରାସ୍ତା ଭୁଲି ଯାଇଛ ନା କ'ଣ? ନାଇଁ ନାଇଁ ମାଙ୍କଡ଼ ଭାଇ, ମୁଁ ରାସ୍ତା ଭୁଲିନି। ମୁଁ ଖାଲି ଟିକେ ବୁଲୁଛି, କାହିଁକି ନା ଏ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି ମତେ। ମୁଁ ଆହୁରି ବି ଦେଖିବାକୁ ଚାହେଁ।
ଆରେ ଗାଈ, ତୁମେ ଜଙ୍ଗଲ ଦେଖିବାକୁ ଆସିଛ, ଇଏ ତ ଭଲ କଥା। ହେଲେ ଏ ଜଙ୍ଗଲରେ ବହୁତ ଖତରନାକ ଜୀବଜନ୍ତୁମାନେ ଅଛନ୍ତି, ତୁମକୁ ସେମାନେ ମାରିଦେଇ ବି ପାରନ୍ତି।
ଇଏ ତମେ କ'ଣ କହୁଛ ମାଙ୍କଡ଼ ଭାଇ? ଜୀବଜନ୍ତୁମାନେ ମତେ କ'ଣ ପାଇଁ ମାରିବେ? ମୋର ତାଙ୍କ ସହ କିଛି ଶତ୍ରୁତା ତ ନାହିଁ। ଖାଲିଟାରେ ମତେ କାହିଁକି ମାରିବେ ସେମାନେ?
ଆରେ ଗାଈ ଶୁଣ, ଏ ଜୀବଜନ୍ତୁମାନଙ୍କର କାହା ସହିତ ଶତ୍ରୁତା ନଥାଏ। ସେମାନେ ତାଙ୍କର ଭୋକ ମେଣ୍ଟେଇବା ପାଇଁ ଜଣେ ଅନ୍ୟ ଜଣକୁ ଶିକାର କରିଥାଏ।
ଆଚ୍ଛା, କ'ଣ ନିଜେ ନିଜର ଲୋକଙ୍କୁ ବି ମାରିକି ଖାଇଦିଅନ୍ତି? ହେଲେ ଏମିତି କାହିଁକି ହୋଇଥାଏ ମାଙ୍କଡ଼ ଭାଇ?
ଆରେ ଗାଈ, ଯେତେ ଜଲ୍ଦି ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ନହେଲେ କାଳେ କୋଉ ହିଂସ୍ର ଜନ୍ତୁ ପଳେଇ ଆସିବ ଆଉ ତୁମକୁ ମାରି ପକେଇବ। ମୁଁ ତ ଡିଆଁ ମାରି ଗଛ ଉପରକୁ ଚଢ଼ିଯିବି, ହେଲେ ତୁମେ ତ ଡିଆଁ ମାରିପାରିବ ନାହିଁ ନା। ଗାଈଟି ମାଙ୍କଡ଼ର କଥାକୁ ମନ ଦେଇ ଶୁଣିଲା ଆଉ ଏସବୁ କଥା ଶୁଣି ଡରିଯାଇ ଧୀରେ ଧୀରେ ସେଠାରୁ ଚାଲିଗଲା। ଏପଟେ କୃଷକଟି ଗାଈକୁ ବହୁତ ଖୋଜୁଥାଏ, ହେଲେ ତାକୁ କୋଉଠି ବି ମିଳୁନଥାଏ।
ଚାଚା, ଚାଚା, ମୋ ଗୋରି ଗାଈକୁ କୋଉଠି ଦେଖିଛ କି? ଜଣା ନାହିଁ ସେ ଜଙ୍ଗଲରୁ କୁଆଡ଼େ ଚାଲିଯାଇଛି। ଏବେ ପର୍ଯ୍ୟନ୍ତ ସେ ମତେ ମିଳୁନାହିଁ। ମୁଁ ତୁମକୁ କେତେ ଥର କହିଛି କି ତୁମେ ତୁମ ଗାଈକି ଟିକେ ବାନ୍ଧିକି ରଖ ବୋଲି, କିନ୍ତୁ ତୁମେ ତ ମୋର କଥାକୁ ବିଲକୁଲ ବି ହେଲେ ଶୁଣି ହିଁ ନାହଁ। ହଁ ଚାଚା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ଯଦି ମୋ ଗାଈକୁ ବାନ୍ଧି ରଖିଥାନ୍ତି, ସିଏ ଆଜି ଏପଟ ସେପଟକୁ କୁଆଡ଼େ ଯାଇ ହିଁ ନଥାନ୍ତା। ଏବେ ଚାଚା କୁହ, ମୁଁ ତାକୁ କୋଉଠୁ ଖୋଜିବି? ଆଚ୍ଛା, ତୁମ ଗାଈ ତ ଜଙ୍ଗଲରେ ବୁଲୁଥିଲା ନା? ତାକୁ ବୋଧେ କୋଉ ହିଂସ୍ର ଜନ୍ତୁ ନିଶ୍ଚିତ ଶିକାର କରିସାରିବଣି। ତାକୁ ଆଉ ଖୋଜିକି କିଛି ଫାଇଦା ହିଁ ନାହିଁ।
ଚାଚାଙ୍କର ଏମିତି କଥା ଶୁଣି କୃଷକଟି ବହୁତ ଦୁଃଖୀ ହୋଇଗଲା। ଏପଟେ ଗୋରୀ ଗାଈଟି ରାସ୍ତା ଭୁଲି ସାରିଲାଣି।
ଆରେ, ମୁଁ ତ ଜାଣିପାରୁନି କି କୋଉ ରାସ୍ତା ଦେଇ ଆସିଥିଲି ବୋଲି। ଏବେ ମତେ ଫେରିବା ପାଇଁ ରାସ୍ତା ହିଁ ମିଳୁନାହିଁ। ମୁଁ ଏବେ କ'ଣ କରିବି ଯେ? ମୁଁ ମୋ ମାଲିକ ପାଖରେ କେମିତି ଯାଇ ପହଞ୍ଚିବି?
ଠିକ୍ ସେହି ସମୟରେ ଗୋଟିଏ ଚାଲାକ ଶିଆଳଟିଏ ଆସି ପହଞ୍ଚିଗଲା।
ଆରେ ଆରେ, ଇଏ ପୁଣି କିଏ? ଏମିତି କ'ଣ ଦେଖାଯାଉଛି?
ଇଏ ତୁ କ'ଣ କହୁଛୁ ଗାଈ? ତୁ କ'ଣ ମୋ ପରି ପଶୁକୁ ପ୍ରଥମ ଥର ଦେଖୁଛୁ ନା କ'ଣ?
ହଁ, ତୁ ଠିକ୍ ହିଁ କହିଛୁ। ମୁଁ ତୋ ଭଳି ଜନ୍ତୁଙ୍କୁ ପ୍ରଥମ ଥର ହିଁ ଦେଖୁଛି।
ତାପରେ ଶିଆଳଟି ମନକୁ ମନ ଭାବିବାକୁ ଲାଗିଲା।
ଆରେ, ଏ ଗାଈ ତ ଏ ଜଙ୍ଗଲର ତ ନୁହଁ। ଇଏ ନିଶ୍ଚିତ କୃଷକର କୋଉ ଗୋଟେ ପୋଷା ଗାଈ ପରି ଲାଗୁଛି। ଭଲ ହେବ, ମୁଁ ଯାଇ ଶୀଘ୍ର ବାଘକୁ କହିଦିଏ।
କ'ଣ ହେଲା? ତୁମେ କ'ଣ ଭାବୁଛ?
କିଛି ନାହିଁ ଗାଈ, ମୋର ଗୋଟିଏ ଜରୁରୀ କଥା ମନେ ପଡ଼ିଗଲା। ମୁଁ ଟିକେ ଯାଇ ଆସୁଛି।
ଏହା କହି ଶିଆଳଟି ସେଠାରୁ ଚାଲିଗଲା। ତାପରେ ଶିଆଳଟି ଗୋଟିଏ ବାଘ ପାଖକୁ ଗଲା ଓ ବାଘକୁ କହିଲା,
କେମିତି ଅଛନ୍ତି ମହାରାଜ? ବହୁତ ଦିନ ହୋଇଗଲାଣି ତୁମ ସହିତ ଦେଖା ହୋଇନି। ସେଥିପାଇଁ ଭାବିଲି ଆଜି ତୁମ ସହିତ ଟିକେ ଦେଖା କରିବି ବୋଲି। ଆରେ ଶିଆଳ, ମୁଁ ତ ଠିକ ଅଛି, ହେଲେ ତୋର ହାବଭାବରୁ ଯାହା ଜଣାପଡୁଛି ତୁ ମୋ ସହ ଦେଖା କରିବାକୁ ନୁହଁ, ମତେ କିଛି କହିବା ପାଇଁ ନିଶ୍ଚିତ ଆସିଛୁ।
ହେଲେ ମହାରାଜ, ଆପଣ ଏହା କେମିତି ଜାଣିଲେ? ମୁଁ ତ ଏପର୍ଯ୍ୟନ୍ତ କିଛି ବି ହେଲେ କହିନାହିଁ।
ଆରେ ଶିଆଳ, ମୁଁ ସବୁ ଜାଣିପାରେ। ତୁ ଯେବେ ବି ମୋ ପାଖକୁ ଆସୁ, କିଛି କିଛି ନା କିଛି ଖବର ନେଇକି ହିଁ ଆସୁ। ମୁଁ ଜାଣିଛି ତୁ ବିନା କାରଣରେ କେବେ ବି ମୋ ପାଖକୁ ଆସିବୁ ନାହିଁ।
ହଁ ମହାରାଜ, ଆପଣ ପୁରା ଠିକ୍ ହିଁ କହିଛନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଖବର ନେଇକି ହିଁ ଆସିଛି। ଆପଣ ଏ ଖବରଟା ଶୁଣିଲେ ବହୁତ ଖୁସି ହୋଇଯିବେ।
ହଁ ହଁ ଶିଆଳ, ଶୀଘ୍ର ଶୀଘ୍ର କହ, ସେ ଖବରଟା କ'ଣ? ମତେ କହ ଜଲ୍ଦି, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ।
ମହାରାଜ, ଆମ ଜଙ୍ଗଲକୁ ଗୋଟିଏ ନୂଆ ଗାଈଟିଏ ଆସିଛି। ସେ ପାଖ ଗାଁରୁ ବାଟ ଭୁଲି ଏଠାକୁ ଚାଲି ଆସିଛି। ଦେଖାଯାଉଛି ସେ କୋଉ ପୋଷା ଗାଈ ପରି।
ଆଚ୍ଛା, ପୋଷା ଗାଈ? ତାହେଲେ ତ ମତେ ଶିକାର କରିବାକୁ ହିଁ ପଡ଼ିବ। ସେ ଗାଈ ଏବେ କୋଉଠି ଅଛି?
ମହାରାଜ, ସେ ଗାଈ ଏବେ ଜଙ୍ଗଲର ପାହାଡ଼ ପାଖରେ ଅଛି। ମୁଁ ତାକୁ ସେଇଠି ହିଁ ଦେଖିଥିଲି ଆଉ ତା ସହ କଥା ବି ହୋଇଛି।
ଆରେ ମୂର୍ଖ, ତୁ ଯଦି ସେ ଗାଈ ସହ କଥା ହୋଇଥିଲୁ ତ ତତେ ସେ ଗାଈକୁ ଏଠାକୁ ନେଇ ଆସିବାର ଥିଲା। ଏବେ ପୁଣି ଆମକୁ ତାକୁ ଖୋଜିବାକୁ ପଡ଼ିବ।
ଏ କଥା ତ ମୁଁ ଭାବିନଥିଲି ମହାରାଜ। ହଉ, ଏବେ ଆଉ କଥାବାର୍ତ୍ତା ନ କରି ଶୀଘ୍ର ଶୀଘ୍ର ଚାଲନ୍ତୁ, ତାକୁ ଖୋଜିବା। ତାପରେ ଶିଆଳ ଓ ବାଘ ଦୁଇ ଜଣ ଗାଈକୁ ଖୋଜିବା ପାଇଁ ବାହାରିଗଲେ। ଗାଈଟି ରାସ୍ତାରେ ଯାଉଥିଲା। ପୁଣି ତାକୁ ସେଇ ମାଙ୍କଡ଼ଟି ସହ ଆଉଥରେ ଦେଖା ହୋଇଗଲା।
ଇଏ କ'ଣ ଗାଈ, ତୁମେ ଏପର୍ଯ୍ୟନ୍ତ ଏ ଜଙ୍ଗଲରୁ ଯାଇନାହଁ? ମୁଁ ତୁମକୁ କହିଥିଲି ନା ଏଠାରୁ ଚାଲିଯାଅ ବୋଲି, ନହେଲେ କିଏ ତୁମକୁ ମାରିଦେବ ବୋଲି। ହେଲେ ତୁମେ ଏପର୍ଯ୍ୟନ୍ତ ଯାଇନାହଁ? ମାଙ୍କଡ଼ ଭାଇ, ମୁଁ ତ ଯାଉଥିଲି, ହେଲେ ମୁଁ ରାସ୍ତା ଭୁଲିଗଲି। ଏ ଜଙ୍ଗଲ ଚାରିଆଡ଼େ ତ ମତେ ଖାଲି ଗୋଟେ ପରି ଲାଗୁଛି।
ଆଚ୍ଛା, ତାହେଲେ ଏମିତି କଥା। ମତେ ତାହେଲେ ରାସ୍ତା ଖୋଜିବା ପାଇଁ ତୁମକୁ ସାହାଯ୍ୟ କରିବାକୁ ପଡ଼ିବ।
ହଁ ମାଙ୍କଡ଼ ଭାଇ, ମତେ ଟିକେ ମୋ ମାଲିକଙ୍କ ପାଖରେ ନେଇ ପହଞ୍ଚେଇ ଦିଅ। ଜଣା ନାହିଁ ମୋ ମାଲିକ ମତେ କେତେ କୋଉଠି ଖୋଜିବେଣି।
ହଁ ହଁ, ନିଶ୍ଚିତ ଗାଈ, ମୁଁ ତୁମକୁ ତୁମ ମାଲିକଙ୍କ ପାଖରେ ନେଇ ପହଞ୍ଚେଇ ଦେବି। ହେଲେ ଆଜି ନୁହେଁ, କାଲି ଯିବା। ଏବେ ଯିବାଟା ଠିକ୍ ହେବ ନାହିଁ, କାହିଁକି ନା ଆଉ ଟିକେ ପରେ ରାତି ହୋଇଯିବ।
ଠିକ୍ ଅଛି ମାଙ୍କଡ଼ ଭାଇ, ମତେ କାଲି ନେଇ ଛାଡ଼ିଦେବ। ହେଲେ ମୁଁ ଆଜି କୋଉଠି ରହିବି?
ତୁମେ ମୋ ସହ ଚାଲ, ତୁମେ ଆଜି ମୋ ସହ ରହିଯାଅ। ତାପରେ ମାଙ୍କଡ଼ଟି ଗାଈକୁ ନେଇ ତା ସହ ଚାଲିଗଲା।
ଏ ଶିଆଳ, ତୁମର ଏମିତିକା ଭୁଲ ପାଇଁ ଆଜି ସେ ଗାଈ ଆମକୁ ଆଉ ମିଳୁନି। ମହାରାଜ, ମୁଁ ଏଥିରେ କ'ଣ କରିପାରିବି ଯେ? ମୁଁ ତାକୁ ସେ ପାହାଡ଼ ପାଖରେ ହିଁ ରହିବାକୁ କହିଥିଲି, ହେଲେ ଜଣା ନାହିଁ ସେ ଗାଈ କୁଆଡ଼େ ଗଲା। ହେଲେ ଶିଆଳ, ଆମକୁ ସେ ଗାଈକୁ ଖୋଜିବାକୁ ହିଁ ପଡ଼ିବ, ନହେଲେ ତାକୁ କାଳେ ଆଉ କୋଉ ପଶୁମାନେ ଖାଇଦେବେ। ଆପଣ ଚିନ୍ତା କରନ୍ତୁନି ମହାରାଜ, ମୁଁ ସକାଳୁ ନିଶ୍ଚିତ ଖୋଜିଦେବି। ଏ ଶିକାରଟା ଆମ ହାତରୁ ବଞ୍ଚି ଯାଇପାରିବ ନାହିଁ ମହାରାଜ। ହଁ ହଁ, ଭଲ କଥା ଶିଆଳ, ମୋର ତ ବିଶ୍ୱାସ ଅଛି ତୁ ହିଁ ଖୋଜିପାରିବୁ ବୋଲି।
ହଁ ମହାରାଜ, ଆପଣ ବିଲକୁଲ ଠିକ ହିଁ କହିଛନ୍ତି। ମୁଁ ଯେମିତି ବି ହେଉ ସକାଳୁ ତାକୁ ଖୋଜିକି ହିଁ ରଖିବି।
ତା ପରଦିନ ସକାଳୁ ଶିଆଳଟି ଗାଈକୁ ଖୋଜିବା ପାଇଁ ବାହାରି ପଡ଼ିଲା।
ଆଜି ସେ ମୋ ହାତରୁ ବଞ୍ଚି ପାରିବ ନାହିଁ, ମୁଁ ତାକୁ ଖୋଜିକି ହିଁ ରହିବି।
ସେପଟେ ମାଙ୍କଡ଼ଟି ଗାଈକୁ ନେଇ ବାହାରିଥାଏ।
ଗାଈ, ଆମକୁ ଜଲ୍ଦି ଯିବାକୁ ହେବ, ନହେଲେ କାଳେ କୋଉ ପଶୁ ଆସିଯିବ ଆଉ କାଳେ ସିଏ ତୁମକୁ ଆଟାକ୍ କରିଦେବ, ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ଶିଆଳଟି ଗାଈର ରାସ୍ତାକୁ ଅପେକ୍ଷା କରିକି ଥିଲା।
ମୁଁ ଜାଣିଥିଲି ଏ ଗାଈ ଜଙ୍ଗଲରୁ ବାହାରକୁ ଯାଇନଥିବ। ମୁଁ ଏବେ ୟାକୁ ବାଘ ମହାରାଜଙ୍କ ପାଖକୁ ନେଇକି ଯିବି।
ଆରେ ଶିଆଳ, ତୁ ଏଠି କାହିଁକି ଅଛୁ? ରାସ୍ତା ଛାଡ଼, ଯା ତୁ ଏଠୁ।
ଆରେ ଏ ମାଙ୍କଡ଼, ରାସ୍ତାରୁ ତୁ ହଟିଯା। ଯଦି ତୁ ଏ ଗାଈକୁ ଜଙ୍ଗଲରୁ ବାହାରକୁ ଯିବାକୁ ଦେଲୁ, ତାହେଲେ ବାଘ ମହାରାଜ ଆସି ତତେ କଞ୍ଚା ଖାଇଯିବେ।
ତାପରେ ମାଙ୍କଡ଼ଟି ମନକୁ ମନ ଟିକେ ଭାବିବାକୁ ଲାଗିଲା।
ଲାଗୁଛି ଶିଆଳ ଓ ବାଘ ଏ ଗାଈ ବିଷୟରେ ସବୁ ଜାଣି ଯାଇଛନ୍ତି। ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେମାନେ ତ ଏ ଗାଈକୁ ମାରିଦେବେ।
ଆରେ ମାଙ୍କଡ଼, ତୁ ଏବେ ପର୍ଯ୍ୟନ୍ତ କାହିଁକି ଏଠି ଅଛୁ? ଜଲ୍ଦି ଏଠାରୁ ଯା, ନହେଲେ ତୋ ପାଇଁ ଠିକ୍ ହେବ ନାହିଁ।
ଆରେ ଶିଆଳ, ମୁଁ କେମିତି ଯାଇପାରିବି ଯେ? ବାଘ ମହାରାଜ ମତେ କହିଥିଲେ କି ମୁଁ ଏ ଗାଈ ସହିତ ଯିବି ଆଉ ଗାଁରୁ ଆଉ ଗାଈଙ୍କୁ ନେଇକି ଆସିବି ବୋଲି।
ଆରେ ମାଙ୍କଡ଼, ତୁ ଆହୁରି ଗାଈ ଆଣିବାକୁ ଯାଉଛୁ? ହେଲେ ମହାରାଜ ତ ମତେ ଏ ବିଷୟରେ କିଛି ବି ହେଲେ କହିନାହାନ୍ତି।
ଆରେ ଶିଆଳ, ତୋଠାରୁ ଆଗେ ମୁଁ ଯାଇ ମହାରାଜଙ୍କ ସହିତ ଦେଖା କରି ଆସିଥିଲି। ହଁ, ସିଏ ମତେ ଏହା ବି କହିଥିଲେ କି ରାସ୍ତାରେ ଯଦି ତୁମର ଶିଆଳ ସହିତ ଦେଖା ହୋଇଯାଏ ତ ତୁମେ ଏ କଥା ତାଙ୍କୁ କହିଦେବ, ସିଏ ତୁମକୁ ହଇରାଣ କରିବେ ନାହିଁ, ଛାଡ଼ିଦେବେ।
ଆଚ୍ଛା, ମତେ ତ ଏକଥା ଜଣା ନାହିଁ। ତାହେଲେ ଠିକ୍ ଅଛି, ମୁଁ ଏବେ ଆସୁଛି।
ତାପରେ ଶିଆଳଟି ସେଠାରୁ ଚାଲିଗଲା।
ଗାଈ, ଜଲ୍ଦି ଚାଲ, ଶିଆଳ ଆଉଥରେ ଆସିବା ଆଗରୁ ଆମକୁ ଏଠାରୁ ପଳେଇ ଯିବାର ଅଛି। ଆମକୁ ବି ଏଠାରୁ ଯିବାର ଅଛି।
ଶିଆଳଟି ତାପରେ ବାଘ ପାଖକୁ ଆସିଲା ଆଉ କହିଲା,
ମହାରାଜ, ଆପଣ ତ ମାଙ୍କଡ଼କୁ ଆପଣଙ୍କ କାମରେ ଲଗେଇଦେଲେ, ହେଲେ ମତେ ଏ ବିଷୟରେ ଟିକେ ବି ହେଲେ କହିଲେ ନାହିଁ। ଯଦି ଆପଣଙ୍କର ଏମିତି ଯୋଜନା ଥିଲା ତ ମତେ ରାତିରୁ କହିଦେବାର ଥିଲା ନା। ଆରେ ଶିଆଳ, ଏ ତୁ କ'ଣ କହୁଛୁ? ମୁଁ କେତେବେଳେ ମାଙ୍କଡ଼କୁ କାମରେ ଲଗେଇଦେଲି? ତୁ ତ ଗାଈକୁ ଖୋଜିବାକୁ ଯାଇଥିଲୁ ନା, ହେଲେ ସିଏ କାହିଁ?
ମହାରାଜ, ମତେ ରାସ୍ତାରେ ମାଙ୍କଡ଼ ଓ ଗାଈ ଦେଖା ହୋଇଥିଲେ। ଆପଣ ତ ହିଁ କହିଥିଲେ ତାଙ୍କୁ ଛାଡ଼ିଦେବାକୁ, ସେଥିପାଇଁ ମୁଁ ତାଙ୍କ ଦି ଜଣଙ୍କୁ ଛାଡ଼ିଦେଲି, କାହିଁକି ନା ସିଏ ଆଉ ଗାଈମାନଙ୍କୁ ନେଇକି ଆସିବ ନା।
ଆରେ ଶିଆଳ, ସେ ଗାଈ ଆଉ ମାଙ୍କଡ଼ ତତେ ମୂର୍ଖ ବନେଇଦେଲେ। ଯଦି ସେମାନେ ମୋ ସାମ୍ନାରେ ପଡ଼ିଥାନ୍ତେ, ତାହେଲେ ମୁଁ ସେଇଠାରେ ହିଁ ସେମାନଙ୍କୁ କଞ୍ଚା ଚୋବେଇ ଦେଇଥାନ୍ତି।
ତା ମାନେ ସେମାନେ ତୁମ ସହିତ ଦେଖା ବି ହୋଇନାହାନ୍ତି? ସେ ମାଙ୍କଡ଼ ମତେ ମିଛ କହିଲା।
ମାଙ୍କଡ଼ ତ ଗାଈକୁ ବଞ୍ଚେଇ ଦେଲା, ହେଲେ ମୋ ଠାରୁ ତତେ କିଏ ବଞ୍ଚେଇବ ଶିଆଳ?
ଆରେ ମାଙ୍କଡ଼ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ମତେ ତୁମେ ଆଣି ମୋ ଗାଁରେ ପହଞ୍ଚେଇ ଦେଲ ଆଉ ହିଂସ୍ର ଜୀବଜନ୍ତୁଙ୍କ ପାଖରୁ ବଞ୍ଚେଇ ଦେଲ ମତେ। ମୁଁ ତୁମର ଏ ସାହାଯ୍ୟ କେବେ ବି ହେଲେ ଭୁଲି ପାରିବି ନାହିଁ।
କିଛି କଥା ନାହିଁ ଗାଈ, ଇଏ ତ ମୋର କର୍ତ୍ତବ୍ୟ ଥିଲା। ଯଦି ମୁଁ ସାହାଯ୍ୟ କରିନଥାନ୍ତି, ତାହେଲେ ଆଉ କେହି ତ ନିଶ୍ଚୟ କରିଥାନ୍ତେ ନା। ଜଙ୍ଗଲରେ କିଛି ଜୀବଜନ୍ତୁ ଭଲ ବି ଅଛନ୍ତି, ଆଉ କିଛି ଖରାପ ବି। ଇଏ ତ ଠିକ କଥା। ଆଚ୍ଛା ମାଙ୍କଡ଼ ଭାଇ, ତୁମେ ଯଦି ପୁଣି ଜଙ୍ଗଲକୁ ଫେରିଯିବ, ତୁମକୁ ତ ସେ ଜନ୍ତୁମାନେ ମାରିଦେବେ। ଆରେ ଗାଈ, ତୁମେ ବିଲକୁଲ ବି ଚିନ୍ତା କର ନାହିଁ। ଜଙ୍ଗଲରେ ରହିବା ପାଇଁ ତ ମୋର ଗୋଟେ ଅଭ୍ୟାସ ହୋଇଗଲାଣି। କେମିତି ବଞ୍ଚିବାର ଅଛି ଏହା ମୋତେ ଭଲ ଭାବରେ ଜଣାଅଛି। ମୁଁ ସେ ପଶୁଙ୍କ ପାଖରେ କେବେ ବି ହେଲେ ଫସିବି ନାହିଁ। ତ ଠିକ ଅଛି ମାଙ୍କଡ଼ ଭାଇ, ତୁମେ ଟିକେ ସାବଧାନରେ ଯିବ, ଆଉ ମୋ ସହିତ ଦେଖା କରିବା ପାଇଁ ପୁଣି ମଝିରେ ମଝିରେ ଆସୁଥିବ। ନିଶ୍ଚିତ ଗାଈ, ମୁଁ ତୁମ ସହିତ ଦେଖା କରିବା ପାଇଁ ନିଶ୍ଚିତ ଆସିବି। ମୁଁ ଏବେ ଆସୁଛି, ତୁମେ ତୁମର ଧ୍ୟାନ ଦବ।
ଏହା କହି ମାଙ୍କଡ଼ଟି ସେଠାରୁ ଚାଲିଗଲା। କୃଷକଟି ଗୋଟିଏ ଗଛ ପାଖରେ ଛିଡ଼ା ହୋଇଥିଲା ତ ତାକୁ ଦୂରରୁ ତାର ଗାଈଟି ଦେଖାଗଲା। ଗାଈକୁ ଦେଖି କୃଷକଟି ଖୁସିରେ ଦୌଡ଼ି ତା ପାଖକୁ ଆସିଲା।
ଆରେ ଗୌରୀ, ତୁ ଜାଣିନୁ ମୁଁ ତତେ କେତେ କୁଆଡ଼େ ଖୋଜିଲାଣି। ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି କି ତତେ ପାଇବି ବୋଲି। ତତେ ତ ମୁଁ ଦେଖିକି ଖୁସିରେ ପାଗଳ ହୋଇଯାଉଛି।
ଜଣା ନାହିଁ ମୋ ମାଲିକ କ'ଣ କ'ଣ ମତେ କହିଯାଉଛି। ଖାସ୍ ମୁଁ ତାର ଭାଷା ଟିକେ ବୁଝିପାରୁଥାନ୍ତି କି, ହେଲେ ସିଏ ଯାହା ବି କହୁଛି ନିଶ୍ଚିତ ଭଲ ହିଁ କହୁଥିବ।
ତୁ ମତେ ଆଜିଠାରୁ ଛାଡ଼ିକି ଆଉ କୁଆଡ଼େ ବି ହେଲେ ଯିବୁନି। ତୋ ବିନା ମୁଁ ବଞ୍ଚି ପାରିବିନି ଗୌରୀ।
ବହୁତ ଦିନ ପୂର୍ବର କଥା। ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ସବୁ ପ୍ରାଣୀମାନଙ୍କ ସହିତ ସେ ଘମଣ୍ଡ ସ୍ୱଭାବରେ କଥାବାର୍ତ୍ତା କରେ। ହେଲେ ବି ଜଙ୍ଗଲରେ ପ୍ରାୟ ସବୁ ପ୍ରାଣୀ ବାଘକୁ ସମ୍ମାନ କରନ୍ତି ଆଉ ଭୟ ବି କରନ୍ତି। ଜଙ୍ଗଲର ରାଜା ସିଂହ ବି ବାଘକୁ କିଛି କହିପାରେ ନାହିଁ, କାରଣ ବାଘଟି ସିଂହଠାରୁ ବୟସରେ ବହୁତ ବଡ଼ ଥିଲା। ଗୋଟିଏ ଦିନର କଥା। ଦିନେ ଗୋଟିଏ ଶିଆଳ ଆଉ ଗୋଟିଏ କାଉ କଥା ହେଉଥିଲେ କି,
ଶିଆଳ ଭାଇ, ଆଜି ତ ଜଙ୍ଗଲର ମୌସମ ବହୁତ ବଢ଼ିଆ ଅଛି। ହଁ, ମତେ ବି ସେଇଆ ଲାଗୁଛି। ଚାଲୁନ ଟିକେ ଜଙ୍ଗଲ ଆଡ଼େ ବୁଲି ଦେଇ ଆସିବା, ନା କ'ଣ କହୁଛ? ହଁ, ବହୁତ ବଢ଼ିଆ ହେବ। କେତେ ଦିନ ହୋଇଗଲାଣି ଜଙ୍ଗଲ ଆଡ଼େ ବୁଲିବାକୁ ଯାଇନେ।
ଶିଆଳ ଓ କାଉ ଏମିତି କଥା ହେଉଥିଲେ ତ ସେତିକି ବେଳେ ମାଙ୍କଡ଼ଟିଏ ଆସି ସେଠି ପହଞ୍ଚିଗଲା। କାଉଟି ମାଙ୍କଡ଼କୁ ଦେଖି କହିଲା,
କ'ଣ ହେଲା ମାଙ୍କଡ଼ ଭାଇ, ତୁମେ ରାଗିଲା ପରି ଜଣାପଡ଼ୁଛ ଯେ, କ'ଣ ହେଇଛି ତୁମର?
କାଉର କଥା ଶୁଣି ମାଙ୍କଡ଼ଟି ପୁରା ରାଗିକି କହିଲା,
ସେ ବାଘଟି ନିଜକୁ ନିଜେ କ'ଣ ଭାବୁଛି କି? ବୟସରେ ସେ ମୋ ଠାରୁ ବଡ଼ ହେବ, ତା ମାନେ ନୁହେଁ ଯେ ତା ମନକୁ ଯାହା ଆସିବ ସେ ମତେ କହିଯିବ।
ଆଚ୍ଛା ମାଙ୍କଡ଼ ଭାଇ, ଆକ୍ଚୁଆଲି କ'ଣ ହେଇଛି କି ତୁମର ଯେ ତୁମେ ବାଘ ମାମୁଁକୁ ଏମିତି କହୁଛ?
କ'ଣ ଆଉ କହିବି ଶିଆଳ ଭାଇ, ମୁଁ ଗୋଟିଏ ଗଛ ପାଖରେ ଥାଇ କଦଳୀ ଖାଉଥିଲି ତ ସେଠାକୁ ବାଘ ମାମୁଁ ଆସି ପହଞ୍ଚିଗଲା ଆଉ ମତେ ଦେଖିକି କହିଲା, ଆରେ ଏ ମାଙ୍କଡ଼, ଏ କଦଳୀ ଏବେ ପାଚି ନାହିଁ, ଏଇଟା କଞ୍ଚା ଅଛି। ତୁ ଏମିତି ଏତେ ଜଲ୍ଦି ତୋଳି ଦେଇ କଦଳୀ ଫସଲକୁ ନଷ୍ଟ କରୁଛୁ କ'ଣ ପାଇଁ?
ମାଙ୍କଡ଼ର କଥା ଶୁଣି ଶିଆଳ ଟିକେ ହସି ଦେଇ କହିଲା,
ହେଲେ ବାଘ ମାମୁଁ ତ କିଛି ଭୁଲ କଥା କହିନି ମାଙ୍କଡ଼ ଭାଇ।
ଆରେ ସିଏ କିଏ ମତେ କିଛି କହିବା ପାଇଁ? ସିଏ ତ ଜଙ୍ଗଲର ରାଜା ବି ନୁହେଁ ନା।
ତ ସେହି ସମୟରେ ଗୋଟିଏ ପାରାଟିଏ ଆସି ସେଠାରେ ବସିଲା ଆଉ ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ଯୋଉ ସମୟରେ ସେ ବାଘ ମାମୁଁ ତୁମକୁ ଖରାପ ଭାବରେ ଗାଳି ଦେଉଥିଲା, ସେହି ସମୟରେ ମୁଁ ସେଇ ଗଛ ଉପରେ ବସିଥିଲି। ତୁମେ ଜାଣିଛ ମାଙ୍କଡ଼ ଭାଇ, ତୁମକୁ ଦେଖିକି ଜଙ୍ଗଲର ସବୁ ପ୍ରାଣୀମାନେ ହସୁଥିଲେ। ଏଇଟା କିନ୍ତୁ ସତ କଥା କି ବାଘ ମାମୁଁ ତୁମକୁ ବହୁତ ଅପମାନିତ କରିଛନ୍ତି।
ହଁ, ତୁମେ ଠିକ୍ କଥା କହୁଛ ପାରା ଭାଇ। ଏଇ କଥା ହିଁ ମୁଁ ଏ ଦି ଜଣଙ୍କୁ ବୁଝାଉଛି, ହେଲେ ଏ ଦି ଜଣ ବାଘ ମାମୁଁର ହିଁ ସପୋର୍ଟ କରୁଛନ୍ତି।
ମତେ ଲାଗୁଛି ତୁମେ ବାଘ ମାମୁଁ ବିପକ୍ଷରେ କମ୍ପ୍ଲେନ୍ କରିବା ଦରକାର।
ସିଂହ ରାଜାଙ୍କ ପାଖରେ।
ହଁ, ଠିକ୍ କଥା। ମୁଁ ବି ଏଇ କଥା ଭାବୁଥିଲି। ମୁଁ ଏବେ ହିଁ ଯାଉଛି ଆଉ କମ୍ପ୍ଲେନ୍ ବି କରୁଛି।
ଏହା କହି ମାଙ୍କଡ଼ଟି ତାପରେ ସିଂହ ରାଜାଙ୍କ ପାଖକୁ ଚାଲିଲା। ମାଙ୍କଡ଼କୁ ରାଗିଥିବାର ଦେଖି ସିଂହ ମହାରାଜ କହିଲେ,
କଣ ହେଲା ମାଙ୍କଡ଼, ତୁ ଏତେ ରାଗରେ ଅଛୁ କଣ ପାଇଁ? କିଏ କଣ କିଛି କହିଛନ୍ତି ନା କଣ? ହଁ ମହାରାଜ, ବାଘ ମାମୁଁ ହିଁ କହିଛନ୍ତି। ଆଚ୍ଛା, ସିଏ ନିଜକୁ ନିଜେ କଣ ବୋଲି ଭାବୁଛନ୍ତି କି? କିଏ ସେ? ସିଏ ନିଷ୍ପତ୍ତି ନେବା ବାଲା ସିଏ କିଏ? ମୁଁ କଞ୍ଚା ଫଳ ଖାଇବି ନା ପାଚିଲା ଫଳ ଖାଇବି, ସେ ପୁଣି ମତେ ଧମକ ବି ଦେଲା। ତୁ ଠିକ କଥା କହିଲୁ ମାଙ୍କଡ଼। ମୁଁ ବି ସେ ବାଘ ଭାଇର ବ୍ୟବହାର ପାଇଁ ଅତିଷ୍ଠ ହୋଇଗଲାଣି। କିଛି ଦିନ ହେବ ତା ନାଁରେ ସମସ୍ତେ କମ୍ପ୍ଲେନ କରୁଛନ୍ତି। ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି ତା ଉପରେ।
ଆପଣଙ୍କୁ କିଛି କରିବାକୁ ପଡ଼ିବ ସେ ବାଘ ମାମୁଁ ପାଇଁ ମହାରାଜ, ନହେଲେ ଆଉ କିଛି ଦିନ ପରେ ଆପଣଙ୍କୁ ଡରିବା ବଦଳରେ ସେ ବାଘକୁ ସମସ୍ତେ ଡରିବେ, ବୁଝିଲେ ମହାରାଜ?
ଏମିତି କରିବା ପାଇଁ ମୁଁ ବିଲକୁଲ ବି ହେବା ପାଇଁ ଦେବିନି ମାଙ୍କଡ଼। ମୁଁ ଆଜି ହିଁ ସେ ବାଘ କଥା ବୁଝୁଛି। ମୁଁ ନିଜେ ହିଁ ଯିବି ତା ପାଖକୁ।
ଏହା କହି ସିଂହ ମହାରାଜ ତାପରେ ସିଧା ଯାଇ ବାଘ ପାଖରେ ପହଞ୍ଚିଗଲେ।
କଣ ହେଲା ସିଂହ ଭାଇ, ତୁମେ ଏତେ ରାଗିଲା ପରି ଦେଖାଯାଉଛ କଣ ପାଇଁ? ତୁମକୁ କିଛି ସମ୍ମାନ ଦେଇଦେଲି ବୋଲି ତୁମେ ପୁରା ତୁମ ଓକାତ ବି ଭୁଲିଗଲଣି ବାଘ ଭାଇ। ମତେ ମହାରାଜ ବୋଲି ସମ୍ବୋଧିତ କର, ସିଂହ ଭାଇ ନୁହେଁ।
ସିଂହ ମହାରାଜଙ୍କର ଏମିତି କଥା ଶୁଣି ବାଘଟି ପୁରା ଆଶ୍ଚର୍ଯ୍ୟଚକିତ ହୋଇଗଲା।
କଣ କହିବାକୁ ଚାହୁଁଛ ତୁମେ? ଆଜି ତୁମେ ମୋ ସହିତ ଏମିତି କାହିଁକି କହୁଛ? ତୁମେ ମାଙ୍କଡ଼କୁ କଦଳୀ ଖାଇବାକୁ ମନା କାହିଁକି କଲ? ତୁମେ କଣ ଜଙ୍ଗଲର ରାଜା ଅଟ କି?
ଆରେ, ସିଏ ଖାଲି କଞ୍ଚା କଦଳୀ ଖାଉଥିଲା। ମୁଁ ତାକୁ ଖାଲି ଏତିକି କହିଲି କି ଆଉ ଦିନେ ଦି ଦିନକ ପରେ କଦଳୀଟି ପାଚିଯିବ, ତାପରେ ଖାଇବୁ।
ଆଚ୍ଛା, ତୁମେ କିଏ ଏମିତି କହିବାକୁ? ତୁମର ଏଇସବୁ ହରକତରେ ମୁଁ ବି ପରିଶାନ ହୋଇଗଲାଣି। ଜଙ୍ଗଲର ସବୁ ପ୍ରାଣୀମାନେ ତୁମ ସହିତ କଥା ହେବା ପାଇଁ ଡରିଲେଣି।
ତୁମେ କଣ କହିବାକୁ ଚାହୁଁଛ, ସଫା ସଫା କୁହ ମତେ।
ତୁମେ ଆଜିଠାରୁ ଆଉ ଏବେ ଏ ଜଙ୍ଗଲ ଛାଡ଼ି ଚାଲିଯାଅ, ନହେଲେ ମୁଁ ତୁମକୁ ଧକ୍କା ଦେଇ ଏ ଜଙ୍ଗଲରୁ ବାହାର କରିଦେବି।
ସିଂହ ମହାରାଜଙ୍କର ଏମିତି କଥା ଶୁଣି ବାଘଟି ପୁରା କ୍ରୋଧିତ ହୋଇ କହିଲା,
ତୁମର ବାପା ମୋର ଜଣେ ଭଲ ସାଙ୍ଗ ଥିଲେ। ସିଏ କେବେ ବି ମୋ ସହ ଏମିତି କଥାବାର୍ତ୍ତା ହେଉନଥିଲେ। ଆଉ ତୁମେ ମତେ ଅପମାନିତ କଲ ସିଂହ ମହାରାଜ। ମୁଁ ଏଇ ଜଙ୍ଗଲରେ ଆଉ କଦାପି ରହିବିନି। ମୁଁ ଏବେ ହିଁ ଏ ଜଙ୍ଗଲ ଛାଡ଼ି ଚାଲିଯାଉଛି।
ଏତିକି କହି ବାଘଟି ଜଙ୍ଗଲ ଛାଡ଼ି ଚାଲିଗଲା। ବାଘଟି ଜଙ୍ଗଲ ଛାଡ଼ି ଯିବା ପରେ ଶିଆଳଟି କାଉକୁ କହିଲା,
ଯେବେଠାରୁ ବାଘ ମାମୁଁ ଏ ଜଙ୍ଗଲ ଛାଡ଼ି ଚାଲିଗଲେଣି, ସେବେଠାରୁ ଏ ଜଙ୍ଗଲରେ ଖାଁ ଖାଁ ଲାଗୁଛି। ତୁମେ ସତ କଥା ହିଁ କହୁଛ ଶିଆଳ ଭାଇ। ବାଘ ମାମୁଁ ଏ ଜଙ୍ଗଲର ମୁରବୀ ପରି ଥିଲେ। ସେ ସମସ୍ତଙ୍କୁ ଭଲ ମନ୍ଦ ବିଷୟରେ ସଚେତନ କରୁଥିଲେ। ଆଉ ଏ କଥା ଗୁଡ଼ା ସମସ୍ତଙ୍କୁ ଖରାପ ଲାଗିଲା।
ଏମିତି ଭାବରେ କେତେ ଦିନ ଚାଲିଗଲା। ଗୋଟିଏ ଦିନ ସିଂହ ମହାରାଜ ତାଙ୍କ ଗୁମ୍ଫା ଭିତରେ ଆରାମ କରୁଥିଲେ। ସେହି ସମୟରେ କାଉଟି ଉଡ଼ି ଉଡ଼ି ଆସି ସେଠାରେ ପହଞ୍ଚିଗଲା। ତ ସେ ସିଂହ ମହାରାଜାଙ୍କୁ ନିଦରୁ ଉଠାଇ କହିଲା,
ମହାରାଜ, ଆପଣଙ୍କ ପାଇଁ ଗୋଟିଏ ଖରାପ ଖବର ଅଛି। ଆମ ପାଖ ଜଙ୍ଗଲର ଯେଉଁ ସିଂହ ରାଜା ଅଛନ୍ତି, ସେ ବୁଢ଼ା ହୋଇଗଲେଣି। ତାଙ୍କ ପୁଅ ଏବେ ରାଜା ହୋଇଯାଇଛନ୍ତି। ଆଉ ସିଏ ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ବନାଉଅଛି। ଆପଣ ତ ଜାଣିଛନ୍ତି କି ଯଦି ସିଏ ଆପଣଙ୍କ ଉପରେ ହାମଲା କରେ ତ ଆପଣ ମୁକାବିଲା କରିପାରିବେ ନାହିଁ, କାରଣ ତା ପାଖରେ ଆପଣଙ୍କ ଠାରୁ ଅଧିକ ତାକତ ଅଛି। ସେ ବହୁତ ଶକ୍ତିଶାଳୀ ଅଟେ।
ଠିକ ଅଛି, ହେଲେ ତୁ ଏସବୁ କେମିତି ଜାଣିଲୁ?
ମହାରାଜ, ମୁଁ ଆରପଟ ଜଙ୍ଗଲକୁ ବୁଲିବାକୁ ଯାଇଥିଲି ତ ମୁଁ ସେଇଠାରେ ସିଂହର କଥାବାର୍ତ୍ତା ଶୁଣିବାକୁ ପାଇଲି। ସେ ତାର ସେନାପତି ବାଘ ସହିତ କଥା ହେଉଥିବାର ମୁଁ ଶୁଣିଲି।
କାଉର କଥା ଶୁଣି ସିଂହ ମହାରାଜ ପୁରାପୁରି ଡରିଗଲେ ଆଉ କାଉକୁ କହିଲେ,
ତୁ ଜଲ୍ଦି ଯାଇ ଶିଆଳକୁ ଡାକି ଆଣ ମୋ ପାଖକୁ।
ରାଜାଙ୍କର ଆଦେଶ ପାଇ କାଉଟି ସେଠାରୁ ଚାଲିଗଲା ଆଉ କିଛି ସମୟ ପରେ ଶିଆଳକୁ ଡାକି ଆଣି ସେଠାକୁ ଆସିଲା। ସିଂହ ରାଜା ବି ସବୁ ଘଟଣା ଶିଆଳକୁ କହିଲେ।
ଆରେ ଶିଆଳ, ଆମକୁ ଯେମିତି ହେଲେ ଏ ଯୁଦ୍ଧକୁ ଅଟକାଇବାକୁ ପଡ଼ିବ, ନହେଲେ ଆମ ଜଙ୍ଗଲର ନିରୀହ ପ୍ରାଣୀମାନେ ବି ମରିଯିବେ। ଜଙ୍ଗଲ ପୁରା ଅଶାନ୍ତିରେ ଭରିଯିବ। ଏସବୁ କାମ କରିବାଟା ଠିକ୍ ନୁହେଁ।
ସିଂହ ମହାରାଜାଙ୍କ କଥା ଶୁଣି ଶିଆଳଟି କିଛି ସମୟ ଭାବିବା ପରେ କହିଲା,
ସିଂହ ମହାରାଜ, ମୁଁ ଯେତିକି ଜାଣିଛି କି ବାଘ ମାମୁଁର ସାଙ୍ଗ ସେ ଜଙ୍ଗଲର ସିଂହ ରାଜାଙ୍କ ବାପାଙ୍କ ସହିତ ଭଲ ଥିଲା। ଯଦି ବାଘ ମାମୁଁ ତାଙ୍କୁ ଏ ଆକ୍ରମଣ କରିବା ପାଇଁ ମନା କରିବେ, ମତେ ବିଶ୍ୱାସ ହେଉଛି କି ସେ ନିଶ୍ଚୟ ମାନିଯିବେ ଏ କଥା। ହେଲେ ମହାରାଜ, ଆପଣ ତ ବାଘ ମାମୁଁକୁ ଏ ଜଙ୍ଗଲରୁ ବାହାର କରିଦେଇଛନ୍ତି।
ଶିଆଳର ଏମିତି କଥା ଶୁଣି ସିଂହ ମହାରାଜ କିଛି ସମୟ ପାଇଁ ଚିନ୍ତା କରିଲେ ଆଉ ତାପରେ କହିଲେ,
ହଁ, ମତେ ବି ଏଇ କଥାକୁ ନେଇ ବହୁତ ଅଫସୋସ ହେଉଛି ଶିଆଳ। ବାଘ ମାମୁଁକୁ ବାହାର କରିଦେବା ପରେ ମତେ ମୋର ଭୁଲଟା ଜଣା ପଡ଼ିଲା। ହେଲେ ମୁଁ ବା କ'ଣ କରିପାରିବି ଯେ? ଛାଡ଼, ଯାହା ହେବାର କଥା ତ ହୋଇଯାଇଛି। ତୁମେ ଏବେ ଗୋଟେ କାମ କର, ବାଘ ମାମୁଁକୁ ଖୋଜାଖୋଜି କର ଆଉ ତାକୁ ଯେମିତି ବି ହେଉ ଏଠାକୁ ନେଇକି ଆସ।
ସିଂହ ମହାରାଜାଙ୍କର କଥା ଶୁଣି କାଉ ଓ ଶିଆଳ ବାଘ ମାମୁଁକୁ ଖୋଜିବା ପାଇଁ ବାହାରିଗଲେ। ଖୋଜି ଖୋଜି ଦୁଇ ଜଣ ଯାକ ଆରପଟ ଜଙ୍ଗଲରେ ଯାଇ ପହଞ୍ଚିଗଲେ। କିଛି ବାଟ ଯିବା ପରେ ଦୁଇ ଜଣ ଯାକ ଦେଖିଲେ ଗୋଟିଏ ଗଛ ପାଖରେ ବାଘ ମାମୁଁ ଛିଡ଼ା ହୋଇଛି। ତାପରେ ଦୁଇ ଜଣ ଯାକ ତା ପାଖକୁ ଗଲେ। ବାଘଟି ଦୁଇ ଜଣକୁ ଏକା ସାଙ୍ଗରେ ଦେଖି କହିଲା,
ଆରେ, ତୁମେ ଦି ଜଣ ଏଠାରେ କ'ଣ କରୁଛ? ଏଇଟା ଗୋଟିଏ ଅଲଗା ଜଙ୍ଗଲ ଅଟେ। ତୁମେ ଏଠାରୁ ପଳାଅ, ନହେଲେ ତୁମ ପ୍ରତି ବିପଦ ଅଛି।
ତାପରେ ଶିଆଳ ବାଘ ମାମୁଁକୁ ସବୁ ଘଟଣାକୁ ବୁଝେଇକି କହିଲା,
ବାଘ ମାମୁଁ, ଆମକୁ ଟିକେ ସାହାଯ୍ୟ କର, ନହେଲେ ଜଙ୍ଗଲର ବହୁତ ପ୍ରାଣୀମାନେ ମରିଯିବେ।
ନାଇଁ ନାଇଁ ଶିଆଳ ଭାଇ, ଜଙ୍ଗଲର ମହାରାଜ ହିଁ ମତେ ଅପମାନିତ କରି ବାହାର କରିଦେଇଛନ୍ତି। ମୁଁ ଆଉ କେବେ ବି ସେ ଜଙ୍ଗଲକୁ ଯିବି ନାହିଁ, ନା ମୁଁ ତାଙ୍କୁ ସାହାଯ୍ୟ କରିବି।
ବାଘ ମାମୁଁ, ଆପଣ ହିଁ ସବୁଠାରୁ ବୟସ୍କ ହିଁ ଅଟନ୍ତି ଆଉ ବୁଝିବା ସୁଝିବା ବି ଅଟନ୍ତି। ଆଉ ମହାରାଜ ଆପଣଙ୍କ ସାମ୍ନାରେ ଛୁଆ ଅଟନ୍ତି, ଆଉ ଛୁଆମାନଙ୍କର ତ ଭୁଲ ହିଁ ହୋଇଯାଇଥାଏ ନା। ଆଉ ବଡ଼ମାନଙ୍କର କର୍ତ୍ତବ୍ୟ ଅଟେ ତାଙ୍କୁ କ୍ଷମା କରିବା। ଆଉ ଆପଣ ଯଦି ତାଙ୍କୁ ସାହାଯ୍ୟ ନ କରିବେ, ତାହେଲେ ସେପଟ ଜଙ୍ଗଲର ରାଜା ତାଙ୍କ ଉପରେ ହାମଲା କରି ବସିବେ ଆଉ ବହୁତ ସାରା ପ୍ରାଣୀ ବି ମରିଯିବେ, ଜଙ୍ଗଲ ସାରା ରକ୍ତ ବୋହିବ। ଆପଣ ଏ ଯୁଦ୍ଧକୁ ବନ୍ଦ କରିଦେଇପାରିବେ।
ହଁ, ତୁମେ ଠିକ କଥାଟା ହିଁ କହିଛ। ହେଲେ ଯିଏ ଭୁଲ କରିଛି ସିଏ ନିଜେ ଆସି ମୋ ପାଖରେ ସାହାଯ୍ୟ ମାଗିବା ଦରକାର ଆଉ ଭୁଲ ବି ମାଗିବା ଦରକାର। ତାପରେ ଯାଇ ମୁଁ କିଛି କରିପାରିବି।
ଶିଆଳ ଓ କାଉ ଦୁଇ ଜଣ ଯାକ ବୁଝିଗଲେ କି ବାଘ ମାମୁଁ କ'ଣ କରିବା ପାଇଁ ଚାହୁଁଛନ୍ତି। ତାପରେ ଦୁଇ ଜଣ ଯାକ ଯାଇ ସିଂହ ମହାରାଜାଙ୍କ ପାଖରେ ପହଞ୍ଚିଗଲେ ଆଉ ସବୁ ଘଟଣାକୁ କହିଲେ।
ମହାରାଜ, ବାଘ ମାମୁଁ ଚାହାନ୍ତି କି ଆପଣ ନିଜେ ଯାଇ ତାଙ୍କଠାରୁ ସାହାଯ୍ୟ ମାଗନ୍ତୁ ଆଉ କ୍ଷମା ବି ମାଗନ୍ତୁ, ତାପରେ ଯାଇ ସେ କିଛି କରିପାରିବେ।
ମୁଁ ତାଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି। ଚାଲ ମୋ ସହିତ। କୋଉଠି ଅଛନ୍ତି ସିଏ?
ତାପରେ ଶିଆଳ ଓ କାଉ ସିଂହ ମହାରାଜାଙ୍କୁ ବାଘ ମାମୁଁଙ୍କ ପାଖକୁ ନେଇଗଲେ।
ମତେ କ୍ଷମା କରିଦିଅ ବାଘ ଭାଇ, ମୁଁ ଆପଣଙ୍କ ସହିତ ବହୁତ ଭୁଲ କରିଛି। ତୁମ ବାପା ମୋର ଜଣେ ଭଲ ସାଙ୍ଗ ଥିଲେ, ସେଥିପାଇଁ ମୁଁ ତୁମକୁ କ୍ଷମା କରିଦେଉଛି। ହେଲେ ବି ତୁମକୁ ଗୋଟେ କଥା ବୁଝିବାକୁ ହେବ କି ମୁଁ ଯଦି ଜଙ୍ଗଲର ପ୍ରାଣୀମାନଙ୍କୁ କିଛି କହେ ତ ସେମାନଙ୍କର ଭଲ ପାଇଁ ହିଁ କୁହେ। ଯଦି ସେହି ସମୟରେ ମାଙ୍କଡ଼ଟି କଞ୍ଚା କଦଳୀ ଖାଇଥାନ୍ତା, ତାହେଲେ ତାର ଶରୀର ଖରାପ ହୋଇଯାଇଥାନ୍ତା। ମୁଁ ତାର ଭଲ ପାଇଁ ହିଁ ତାକୁ ମନା କଲି, ନା କି ମୁଁ ନିଜକୁ ରାଜା ଭାବି ଏମିତି କହିଛି। ମୁଁ ମୋର ଭୁଲକୁ ବୁଝିପାରିଲି ବାଘ ଭାଇ, ମୁଁ ଭୁଲ ଥିଲି। ସବୁ ଭୁଲ ତୁମର ହିଁ ନୁହଁ ସିଂହ ମହାରାଜ, କିଛି ଭୁଲ ମୋର ବି ଅଟେ। କଣ କି ମୋର ଟିକେ ଅଧିକ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଟିକେ ଚିଡ଼ଚିଡ଼ା ହୋଇଗଲାଣି, ଆଉ ମୋର ସ୍ୱଭାବ ଟିକେ କଥାରେ ରାଗି ବି ଯାଉଛି। ମୁଁ ବି ମୋର ସ୍ୱଭାବରେ ପରିବର୍ତ୍ତନ କରିବି ଆଉ ସମସ୍ତଙ୍କ ସହିତ ଖୁସିରେ କଥା ହିଁ ହେବି। ଆଚ୍ଛା, ଠିକ୍ ଅଛି, ତୁମେମାନେ ଏବେ ସବୁ ଫେରିଯାଅ। ମୁଁ ସେପଟ ଜଙ୍ଗଲ ରାଜାଙ୍କ ପାଖକୁ ଯିବି ଆଉ ତାଙ୍କ ବାପାଙ୍କ ସହିତ କଥା ହୋଇ ଦେଖୁଛି କ'ଣ ହେଉଛି।
ତାପରେ ବାଘ ମାମୁଁ ସେପଟ ଜଙ୍ଗଲର ବୁଢ଼ା ସିଂହ ପାଖକୁ ଯାଇ କହିଲେ,
ତୁମର ପୁଅ ଆମ ଜଙ୍ଗଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି, ଆଉ ଯଦି ଏମିତି ହେବ ତାହେଲେ ଆମ ଜଙ୍ଗଲର ବହୁତ କ୍ଷତି ହେବ।
ବାଘ ମାମୁଁର ଏମିତି କଥା ଶୁଣି ବୁଢ଼ା ସିଂହଟି କହିଲା,
ଆରେ ବାଘ, ମତେ ଜଣା ନଥିଲା କି ତୁମେ ବି ସେଇ ଜଙ୍ଗଲରେ ରହୁଛ ବୋଲି। ମୁଁ ମୋର ପୁଅକୁ ଏମିତି କିଛି ବିଲକୁଲ ବି କରିବାକୁ ଦେବି ନାହିଁ। ତୁମେମାନେ ସବୁ ନିଶ୍ଚିନ୍ତରେ ହୋଇ ଆରାମରେ ରୁହ।
ତାପରେ ବାଘ ମାମୁଁ ଖୁସିରେ ନିଜ ଜଙ୍ଗଲକୁ ଫେରି ଆସିଲା ଆଉ ସିଂହ ମହାରାଜଙ୍କୁ କହିଲା,
ତୁମେ ନିଶ୍ଚିନ୍ତରେ ରୁହ ସିଂହ ମହାରାଜ, ଏବେ ଆଉ ଆର ଜଙ୍ଗଲର ରାଜା ଆମ ଉପରେ ଆକ୍ରମଣ କରିବେ ନାହିଁ।
ଏ କଥା ଶୁଣି ଜଙ୍ଗଲର ସବୁ ପ୍ରାଣୀମାନେ ବହୁତ ଖୁସି ହୋଇଗଲେ। ତାପରେ ସମସ୍ତେ ମିଶି ହସ ଖୁସିରେ ରହିବାକୁ ଲାଗିଲେ।